Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଲେଟ୍ ନ କରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏବେର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଅଛି, ଫୁଲ୍ ୱାଚ୍ କରନ୍ତୁ ଏବଂ ମାନେ ହୃଦୟରୁ ମିଠା ମିଠା କମେଣ୍ଟ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, 17 ପୁରିଲା ଲାଜ ସେତିକି ଥାଉ। ହେ ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, 17 ପୁରିଲା ଲାଜ ସେତିକି ଥାଉ।
ତୋ ଇଶାରାରେ ମତେ ତୁ ଜଳାନା, ଲାଜରେ ମୋ ମୁହଁ ନାଲି ପକାନା।
ତୋ ରୂପରେ କିଣି ନେଲୁ ମୋରି ମନ, ସାଜିବୁ ମୋ ପାଇଁ ତୁ ପୁନେଇ ଜହ୍ନ। ଏବେଠୁ ଗୋରିଲୋ ଗଣୁଥା ଦିନ। ସରଗ ପରିଟେ ତୁଲ ରୂପ କରେ ଝଲମଲ, ଦେଖିଲି ମୁଁ ତତେ ଯୋଉଦିନ। ତୁମ ସାଧବ ବୋହୁ, 17 ପୁରିଲା ଲାଜ ସେତିକି ଥାଉ।
ରାଜକୁମାର ତୁମର ମୁହିଁ ବି କନିଆ ତୋର, ଦେଖିଲି ମୁଁ ଯୋଉଦିନ।
ଏଇଠି ଖାଇବା ପିଇବା ହବ ବୋଧେ? ଏଇଠି ଖାଇବା ପିଇବା ହବ।
ଦିୱାନୀ ହେଲି ମୁଁ।
ଟୋଟାଲ ଏଇଟା ପୁରା ବଡ଼ ରୁମ୍ଟା ନାଇଁ? ଇଏ ହେଉଛନ୍ତି ମହାଲକ୍ଷ୍ମୀ ବା? ମହାଲକ୍ଷ୍ମୀ ଏଇଠି। ମାନେ ମଣ୍ଡପ ନାଁ ହେଉଛି ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ।
ଇଏ ହେଉଛନ୍ତି ମହାଲକ୍ଷ୍ମୀ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦିର ଦୃଶ୍ୟ। ମାନେ ମନ୍ଦିର ନାଁ କ'ଣ?
ମହାଲକ୍ଷ୍ମୀ ମନ୍ଦିର।
ଏତେ ପାଖେ ଥାଇ ବି ଲାଗୁ ଦୂରେ କାହିଁକି?
ମହାଲକ୍ଷ୍ମୀ ମନ୍ଦିର। ଏଇଠି ମହାଲକ୍ଷ୍ମୀ ବସିଛନ୍ତି। ଏପଟେ ମନ୍ଦିର କାମ ଚାଲିଛି ବୋଧେ ଆମକୁ ଲାଗୁଛି ନାଇଁ? ମାନେ କାହିଁକିନା ଆମେ ତ ଏଠି ମାନେ ନୂଆ, ଏଠି ମନ୍ଦିର କାମ ଚାଲିଛି। ଏଇଠି ବୋଧେ କାମ ସରିଲେ ସେଇଠି ବୋଧେ।
ପାଖେ
4 ମାସ ପରେ କାମ ତିଆରି ହେଇଯିବ ବୋଲି ଲାଗୁଛି।
କାହିଁକି? ଥରେ ଲାଗି ମୋ ଛାତିରେ।
ତମେ କେତେବେଳେ ଆଇଲଣି? ଘଣ୍ଟା। ଥଣ୍ଡା ଫଣ୍ଡା ସବୁ ପିଇ ଦେଇଛ?
ଥଣ୍ଡା କିନ୍ତୁ ଆମକୁ ଇଏ ଦେଇନି।
ଥଣ୍ଡା ଦାୟିତ୍ୱ, ଥଣ୍ଡା ଦାୟିତ୍ୱ ଇଏ ଥଣ୍ଡା ଦାୟିତ୍ୱରେ ଥିଲା।
ଏଇ ବ୍ୟକ୍ତି ମତେ ଥଣ୍ଡା ଦେଇନି।
ତୋ ହାତେ ମୋ ଘରେ ବସିବ ମାଣ, ସକାଳୁ ତୁ ପଢିବୁ।
ସବୁ ପିଲା ଏକୁଟିଆ ବୁଲି ବୁଲି ପିଉଛି ଆମରି ଆଗରେ। କିନ୍ତୁ ଆମକୁ ଦଉନି। ଦଉନି ନା? ଟୋଟାଲ ଦଉନି। ଧ୍ୟାନ ସେ ଦେଖ, ଏଇ ହଉଛି ସେ ଆତଙ୍କବାଦୀ।
ଆମକୁ ନ ଦେଇକି ଆଉ କାହାକୁ ଦଉଛି।
ସିଆଡ଼େ ଯିବା।
ନା ନା।
ସିଆଡ଼େ ଯାଇ ଟିକେ ବୁଲି ଆସିବା।
ହଁ।
ଆଉ ତମେ କେତେବେଳେ ଆସି ପହଞ୍ଚିଲ?
ଘଣ୍ଟା ହେଲା, ଅଧଘଣ୍ଟା।
2 ଘଣ୍ଟା ମାନେ ଖାଇବା ପିଇବା ସରିଗଲାଣି, ବାହାଘର ବି ସରିଯାଇଛି। ଆମେ ପାଇଁ ଝିଅ ଦେଖିନୁ, ବାହାଘର ସରିଗଲା। ଆସ ସେପଟକୁ ଯିବା। ଜୁହାର ହେଇଛ ନା? ମନ୍ଦିର ଗଲେ ଆଗେ ଜୁହାର ହବ। ଇଏ ହେଉଛି ଏଣ୍ଟ୍ରି ଗେଟ୍ ନୁହେଁ କି?
ହୁଁ।
ଏଇଟା ପୁରା ଏଣ୍ଟ୍ରି ଗେଟ୍। ଆଉ ଆମର ଲୋକ ଏଣ୍ଟ୍ରି ଗେଟ୍ କରୁଛନ୍ତି, ଦେଖୁନ ଏଣ୍ଟ୍ରି ଆଉଛନ୍ତି।
ଚଗୁଲ।
ଚଗୁଲ ପୁରା ଗେଟ୍ରେ ଏଣ୍ଟ୍ରି କରୁଛି।
ଦୌଡ଼ିକା।
ଦେଖନ୍ତୁ, ଖାଇବା ପାଇଁ ସବୁ ପୁରା ଲାଇନ୍ ଲାଗିଗଲାଣି ପୁରା ମାନେ।
ଟୋକନ ବି ମିଳି ସାରିଲାଣି ଆମକୁ।
ମୋ ଟୋକନ କାଇଁ?
ମୋର ଏଇଟା ଭେଜ ଟୋକନ।
ମତେ
ଏଇଟା ହେଲା ନନ୍
ହଁ, ଗୋଟେ ଦେଇଛନ୍ତି ମତେ, ଗୋଟେ ଆଗେ ଦେଇଗଲେ।
ମୋର ଭେଜ ଟୋକନ।
ମାନେ ଯୋଉ ଆଳୁ ଭଜା ତ?
ଆଳୁ ଭଜା।
ତୋର ଆଳୁ ଭଜା ନାହିଁ? ଚିକେନ ଡେ, ତାର ଚିକେନ ଡେ, ମୋର ହଉଛି ଫୁସଫୁସ ଡେ। ଆଉ ମୋର କ'ଣ ଡେ? ଆମ ପିଲାମାନେ ସେପଟରେ ଅଛନ୍ତି। ଏଇଠି ସୋନୁ ଅଛି, ଆଉ ସବୁ ଏପଟରେ ଅଛନ୍ତି। ଏପଟେ ଖାଇବା ପିଇବା ଚାଲିଛି, ହେଇଗଲାଣି। ଆମ ବର ଗାଡ଼ି ଏଇଠି ଥୁଆ ହେଇଛି। ସେ ପୁଅ ନାଁ ହେଉଛି ରାଜୁ, ଆଉ ଆମ ଝିଅ ନାଁ ତ ସୀତା। ଆଉ ଏଇଠି ଥୁଆ ହେଇଛି।
ଏପଟେ ପୁରା ଆମ ପୁରା ଗାଁ ଭଳିଆ ପୁରା ଖୋଲା ଏରିଆ ପୁରା। ଆମ ଗାଁଠୁ ବହୁତ ଦୂର, କିନ୍ତୁ ପୁରା ଆମ ଗାଁ ଭଳିଆ ଲାଗୁଛି। ଆମ ଗାଁର ପୁରା ଏଇଭଳିଆ କେନାଲ, ଏଇଭଳିଆ ନଈ ଯାଇ ସାଇଡ଼୍ର। ଏଇପଟେ ଖାଇବା ପିଇବା ହେଉଛି ଏଇପଟେ ଲାଷ୍ଟରେ। ମଝିରେ ହେଉଛି ମନ୍ଦିର, ସେଇଠି ବାହାଘର ହେବ। ପୁରା ଆଗପଟେ ଗେଟ୍, ସେ ହେଉଛି ବଡ଼ ମନ୍ଦିର। ବଢ଼ିଆ ଖୋଲା ଏରିଆ ପୁରା, ବହୁତ ବଢ଼ିଆ ଲାଗୁଛି ଏଠି।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, ସତର ପୁରିଲା ଲାଜ ସେତିକି ଥାଉ। ଏ ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, ସତର ପୁରିଲା ଲାଜ ସେତିକି ଥାଉ।
ତୋ ଇଶାରାରେ ମତେ ତୁ ଜଳାନା ଆଉ, ଲାଜରେ ମୋ ମୁହଁ ନାଲି ପକାନା ଆଉ।
ତୋ ରୂପରେ କିଣି ନେଲୁ ମୋରି ମନ, ସାଜିବୁ ମୋ ପାଇଁ ତୁ ପୁନେଇ ଜହ୍ନ। ଏବେଠୁ ଗରିଲୋ ଗଣୁଥା ଦିନ। ସରଗ ପରିଟେ ତୁଲ ରୂପ କରେ ଝଲମଲ, ଦେଖିଲି ମୁଁ ତତେ ଯୋଉଦିନ, ଦିୱାନା ହେଲି ମୁଁ ସେଇଦିନ।
ରାଜକୁମାର ତୁମର ମୁଁ ହେବି କନିଆ ତୋର, ଦେଖିଲି ମୁଁ ତତେ ଯୋଉଦିନ, ଦିୱାନୀ ହେଲି ମୁଁ ସେଇଦିନ।
ଆମର ବାହାଘର ସରୁ ସରୁ ମାନେ ଏତେ ଜୋରେ ଏଠି ବର୍ଷା ହେଲାଣି, ଆମ ଗାଁ ଛୁଆ ସବୁ ଦେଖନ୍ତୁ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ମାନେ ଇଏ ହେଉଛି ଆମର ଗାଡ଼ି ଡ୍ରାଇଭର ଲୋକଟି, ଆଉ ଇଏ କେମିତି ଯିବ, ମାନେ ଲୋକମାନଙ୍କୁ ସବୁ ନବ, ଆଗ ଚିନ୍ତାରେ ପଡ଼ିଗଲାଣି। ଗାଡ଼ି ଡ୍ରାଇଭର ନୁହଁ, ଇଏ ଆମ ବଡ଼ ଭାଇ ହବ। ତାହେଲେ ଆମେ ଟିକେ ମଜାମସ୍ତି କରୁଛୁ। ଆମେ ଘରକୁ ସବୁ କେମିତି ଯିବା? ଯିବାନି? ମାନେ ବର୍ଷା କେତେ, ଡ୍ରାଇଭର କେମିତି କ'ଣ କରିବା, କେମିତି କ'ଣ ଯିବା? ଯିବାନି? ଏଇଠି ରହିବା। ଆଉ ବେଜତି କରିଦେଲେ ପଛ ଆଡ଼ୁ। ଆଉ ଯାଇ ହବନି, ଲାଗିଲାଣି। ଏଇଠି ଏଇ ରୁମ୍ଟା ଆମକୁ ଦେଇଛନ୍ତି, ଏଇ ରୁମ୍ଟା ଆମକୁ ଦେଇଛନ୍ତି। ଆମେ ଏଇଠି ଖାଇବୁ, ଏଇଠି ଖାଇ ପିଇ ଶୋଇବା ନି, ଆଉ ଯିବାନି ତ। ଗୋଟେ ମନ୍ଦିର ଫନ୍ଦିର ସବୁ ପୁରା ଏତେ ଜୋର ବର୍ଷା, ପୁରା ପ୍ରବଳ ଜୋର ହେଉଛି। ଝିଅ, ବର୍ଷା ହେବନି ଜୋର? ଜୋର ବର୍ଷା ହେଲାଣି। ଆଉ ଯାଇପାରିବେନି, ଆଉ ଯାଇହେବନି। ସେଠି ତାହେଲେ ଫଟୋ ଫଟୋ ଚାଲିଲାଣି। ମୋତେ ଚିନ୍ତା ପଡ଼ିଛି ବର୍ଷା ହେଲାଣି, ଯିବା କେମିତି? ସକାଳେ ଆସିଲା ବେଳେ ଦେଖନ୍ତୁ କେତେ ଲୋକ ଥିଲେ, କେତେ ମାନେ ଲୋକ ଥିଲେ, କେତେ ମାନେ ସଜାସଜି ହେଇଥିଲା। ଏଇଠି ପୁରା ଫାଙ୍କା। ଏଠି ସବୁ ମାନେ ଦୋକାନ ଜିନିଷ ସବୁ ଅଛି, ଫଟୋ ଫଟୋ ବି ଅଛି, ଠାକୁର ଫଟୋ ସବୁ ଅଛି। ଏଇଠି ଖାଇବା ପିଇବା ହେଉଥିଲା। ଏପଟେ ହେଉଛି କୋଲ୍ଡ ଡ୍ରିଙ୍କସ୍ ଦୋକାନ ଏପଟେ। ଆଉ ଅଳ୍ପ ଅଛନ୍ତି, ଯେତେକ ଆସିଥିଲେ ସବୁ ଛୁଆ ସବୁ ଆଗେ ଗାଡ଼ି ଗୋଟେ ଗାଡ଼ି ପଳେଇଛି, ଆଉ ଗୋଟେ ଗାଡ଼ି ଅଛି। ପୁରା ଫାଙ୍କା ହେଇଗଲେ ସମସ୍ତେ। ଆଉ ଉପରେ ଜମା ଅଳ୍ପ ଅଛନ୍ତି, ଆମର ଖାଲି ଝିଅ ପିଲା 3-4 ଜଣ, ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେଣି। ଯେତେବେଳେ ଏଠି ମନ୍ଦିରରେ କେତେ ଲୋକ ଥିଲେ, ଏବେ ଆଉ ଜଣେ ବି କେହି ନାହାନ୍ତି। ଆଜି 3ଟା ନା 4ଟା ବାହାଘର ଥିଲା, ଆଉ ଆମ ନମ୍ବର 3 ନମ୍ବର ଥିଲା। ସବୁ ବାହାଘର ଟୋଟାଲ୍ ସରିଗଲା। ଏବେ ବର୍ତ୍ତମାନ ସବୁ ବାହାରେ ବାହାରେ କରିଦେଲେ। ଇଏ ହେଉଛି ଅସ ବାପା, ଆଉ ତାର ମୋର ବାହାରିକି ଏବେ ପଳେଇମୁ। ଦେଖନ୍ତୁ ଏଣ୍ଟ୍ରି ଗେଟ୍ଟା ନା, ଆମେ ଫାଷ୍ଟ ଟାଇମ୍ ଯେତେବେଳେ କେତେ ଲୋକ ଥିଲେ, ଏବେ ଜଣେ ବି ଲୋକ ନାହାନ୍ତି। ଏ ଖାଲି ମନ୍ଦିର ଦର୍ଶନ କରିବା ପାଇଁ ଆସିଛନ୍ତି, ଆଉ କେହି ବି ନାହାନ୍ତି। ମା ଲକ୍ଷ୍ମୀ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିର। ଏବେ ବିଦାୟ ନେବାର ସମୟ, ଆଉ ବେଶୀ ସମୟ ରହିହେବନି, ଏବେ ପଳେଇବା। ସମସ୍ତେ ବ୍ୟସ୍ତ ହେଲେଣି।
ଏପଟେ ସବୁ ବାହାରିକିନା ଏପଟେ ଆଗରେ ମାନେ ଗାଡ଼ି ଅଛି, ସେପଟେ ପଳେଇବା।